କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପରିବାର ମାଲକାନଗିରି ଥିବା ମଦ ଦୋକାନୀ ଉପରେ ଚଢ଼ଉ କରି ଆୟକର ବିଭାଗ 351 କୋଟି ଟଙ୍କା ଜବତ ହେବା ଘଟଣା ସମଗ୍ର ଦେଶବାସୀଙ୍କୁ ଚକିତ କରିଛି। ଏହା ପରେ ବି ଧୀରଜ ସାହୁଙ୍କ ଘରେ ଆହୁରି ବଡ଼ ଭଣ୍ଡାର ଲୁଚି ରହିଥିବା ଅନୁମାନ କରୁଛି ଆୟକର ବିଭାଗ। ତେଣୁ ଆଜିଠୁ ଧୀରଜ ସାହୁଙ୍କ ଘରେ ମାଟି ଖୋଦାଇ କାମ ଆରମ୍ଭ କରିଛି IT ବିଭାଗ। ଆଜି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଶପଥ ଗ୍ରହଣ କଲେ ମୋହନ ଯାଦବ ଓ ବିଷ୍ଣୁଦେବ ସାଇ। ଦିନ 11:30 ସମୟରେ ଭୋପାଳରେ ମୋତିଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ମଙ୍ଗୁଭାଇ ଛଗନଭାଇ ପଟେଲ ମୋହନ ଯାଦବଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେହିଭଳି ଅପରାହ୍ନ 4ଟା ସମୟରେ ଛତିଶଗଡ଼ର ରାଜଧାନୀ ରାୟପୁରରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବିଷ୍ଣୁଦେବ ସାଇଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସଂସଦ ଆକ୍ରମଣ ବାର୍ଷିକୀରେ ହୋଇଛି ସୁରକ୍ଷା ଭଙ୍ଗ। ସଂସଦ ସୁରକ୍ଷା ବ୍ୟବସ୍ଥାରେ ଦେଖାଦେଇଛି ବଡ଼ ତ୍ରୁଟି। ଲୋକସଭା ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ଆଜି ସାମ୍ନାକୁ ଆସିଛି। ସୁରକ୍ଷା ବଳୟ ଭେଦ କରି ଲୋକସଭାରେ ପଶିଗଲେ ଦୁଇ ଅଜ୍ଞାତ ଯୁବକ। ସେମାନଙ୍କ ହାତରେ କିଛି ଗ୍ୟାସ୍ ନିର୍ଗତ ସାମଗ୍ରୀ ଥିବା ଜଣାପଡ଼ିଛି। ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ହେବ ମ୍ୟାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ଷ୍ଟ୍ରଙ୍ଗ ରୁମ୍, ଡିଇଓ ଅଫିସ, ପରୀକ୍ଷା ହଲରେ ଲାଗିବ AI camera. AI camera operating ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ ବ୍ୟକ୍ତି। କିଛି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମ୍କୁ ଜଣାଇବେ ଏଆଇ କ୍ୟାମେରା। ଏହା ସହ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର ସଦ୍ୟତମ ଟି-20 ମାନ୍ୟତା ଜାରି କରିଛି। ବ୍ୟାଟିଂ ତାଲିକାରେ ରିଙ୍କୁ ସିଂ ବଡ଼ ଲମ୍ଫ ମାରିଛନ୍ତି। ସେ 46ଟି ସ୍ଥାନ ଉପରକୁ ଉଠି 464ଟି ରେଟିଂ ପଏଣ୍ଟ ସହ ଯୁଗ୍ମ ଭାବେ 59ତମ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଅଫିଫ ହୁସେନଙ୍କ ମଧ୍ୟ ସେତିକି ପଏଣ୍ଟ ରହିଛି।